ବ୍ରାହ୍ମଣୀ ନଦୀରୁ ଉଦ୍ଧାର ହେଲା ଗାଈ ଚରାଇବାକୁ ଯାଇ ନିଖୋଜ ହୋଇଯାଇଥିବା ବୃଦ୍ଧଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମାଣିକୀପାଟଣା ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ଜଣଙ୍କ ମାଣିକୀପାଟଣା ଗ୍ରାମର ପଞ୍ଚାନନ ଦାସ ବୋଲି ଜଣାପଡ଼ିଛି। ତେବେ ଯାହା ସୂଚନା ରହିଛି, ଗତକାଲି ପଞ୍ଚାନନ ବ୍ରାହ୍ମଣୀ ନଦୀର ନଗଡ଼ଘାଟ ନିକଟରେ ଏକ ପଠାକୁ ଗାଈ ଚରାଇବାକୁ ଯାଇଥିଲେ। ପରେ ଗାଈ ଚରାଇବା ସମୟରେ ସେ ନଦୀକୁ ଗାଧୋଇବାକୁ ଯାଇ ଦୀର୍ଘ ସମୟ ଧରି ଆଉ ଫେରି ନଥିଲେ। ତେଣୁ ତାଙ୍କ ସାଙ୍ଗରେ ଗାଈ ଚରାଇବାକୁ ଯାଇଥିବା ଅନ୍ୟ ଲୋକମାନେ ତାଙ୍କୁ ଖୋଜାଖୋଜି କରିବା ସହ ନଦୀ ନିକଟକୁ ଆସିଥିଲେ। ଆଉ ନଦୀ ନିକଟରେ ପଞ୍ଚାନନଙ୍କ କପଡ଼ା ଥୁଆ ହୋଇଥିବା ଦେଖି ସେ ନଦୀକୁ ଗାଧୋଇବାକୁ ଯାଇଥିବା ନେଇ ଅନୁମାନ କରିଥିଲେ। ପରେ ଗ୍ରାମବାସୀ ଦୀର୍ଘ ସମୟ ଧରି ନଦୀ ପାଣିରେ ମଧ୍ୟ ଖୋଜାଖୋଜି କରିଥିଲେ ଏବଂ ଏ ସମ୍ପର୍କରେ ଅଗ୍ନିଶମ ବାହିନୀକୁ ଖବର ଦିଆଯିବାରୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ସାହାଯ୍ୟରେ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଦୀର୍ଘ 2 ଘଣ୍ଟା ପରେ ବଡ଼ାମ୍ବିଳା ପଞ୍ଚାୟତର ସାହୁପଡ଼ା ଗ୍ରାମ ନିକଟ ନଦୀରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।